ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ TV 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସରକାରର ଅନେକ କିଛି ଯୋଜନା ଭିତ୍ତିକ ଖବର, ପାଣିପାଗ ବିଭାଗ ଖବର, କୃଷି ବିଭାଗ, କ୍ରୀଡ଼ା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଖବର ନେଇକି ଆମେ ଆସିଥାଉ। ଦର୍ଶକ ବନ୍ଧୁ, ଏଇଭଳି ଖବର ପାଇବା ପାଇଁ ପ୍ରତ୍ୟେକ ଦିନ ହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଉପରେ ଥିବା all notification bell icon on କରନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ଖବର ନୋଟିଫିକେସନ୍ ଯିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସର୍ବପ୍ରଥମେ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ପ୍ରଥମ ଖବରଟି ରହିଲା, ଆଜି ଭାରତ ଫ୍ରାନ୍ସ ରାଫେଲ ଚୁକ୍ତି। ଉଭୟ ଦେଶ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ ପାଇଁ ଚୁକ୍ତି ସ୍ୱାକ୍ଷର କରିବେ। 36,000 କୋଟି ଟଙ୍କାର ଏହି ଚୁକ୍ତି ହେବ। ରାଫେଲ ଏମ୍ ଜେଟ୍ INS ବିକ୍ରାନ୍ତକୁ କାର୍ଯ୍ୟ କରିବ। ମିଗ୍ 29 କି ଫିଲ୍ଟର ପରିପୂରକ ହେବ ରାଫେଲ ଏମ୍ ଜେଟ୍। ଭାରତୀୟ ବାୟୁସେନାରେ 2016ରେ 36ଟି ରାଫେଲ ଜେଟ୍ ବିମାନର ଏକ ଫ୍ଲିଟ୍ ପରିଚାଳନା କରୁଛି। ଏହି ବିମାନଗୁଡ଼ିକ ଆମ୍ବାଲା ଏବଂ ହାସିମାରେ ବେସରେ ଅବସ୍ଥିତ। ଏହି ନୂତନ ଚୁକ୍ତି ଦ୍ୱାରା ଭାରତରେ ରାଫେଲ ଜେଟ୍ ମୋଟ ସଂଖ୍ୟା 62କୁ ବୃଦ୍ଧି ପାଇବ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସମ୍ପର୍କ ମଧ୍ୟରେ ଭାରତ ଏବଂ ଫ୍ରାନ୍ସ ଆଜି ଦିଲ୍ଲୀରେ 26ଟି ରାଫେଲ ସାମୁଦ୍ରିକ ଯୁଦ୍ଧ ବିମାନ ପାଇଁ 63,000 କୋଟି ଟଙ୍କା ଚୁକ୍ତି ସ୍ୱାକ୍ଷର କରିବେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟର ଅଧିକାରୀ ଏବଂ ଭାରତରେ ଫ୍ରାନ୍ସ ରାଷ୍ଟ୍ରଦୂତ ଉଭୟ ପକ୍ଷ ପ୍ରତିନିଧିତ୍ୱ କରିବେ। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂହ ଭାରତୀୟ ପକ୍ଷର ପ୍ରତିନିଧିତ୍ୱ କରିପାରନ୍ତି। ଫ୍ରାନ୍ସ ଏବଂ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ଭର୍ଚୁଆଲ ଭାବରେ ଯୋଗ ଦେଇପାରନ୍ତି। ପରବର୍ତ୍ତୀ ଖବର ଉପରେ ନଜର। ଖବର ନମ୍ବର 2, 22 ଏପ୍ରିଲ 2025ରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିଥିଲା। ଏହାପରେ ପାକିସ୍ତାନ ଚିନ୍ତିତ ହୋଇ ଏହା ଯୁଦ୍ଧ ପରିସ୍ଥିତି ବୋଲି କହିବା ଆରମ୍ଭ କରିଦେଇଥିଲା ଏବଂ ଏଥିପାଇଁ ବିଶ୍ୱ ବ୍ୟାଙ୍କରୁ ଆବେଦନ କରିବା ବିଷୟରେ କଥାବାର୍ତ୍ତା ଆରମ୍ଭ କରିଦେଇଥିଲା। ବିଶ୍ୱ ବ୍ୟାଙ୍କରେ ଏବେ ଏହି ବିଷୟରେ ପ୍ରତିକ୍ରିୟା ଦେଇଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ବିଶ୍ୱ ବ୍ୟାଙ୍କର ଜଣେ ମୁଖପାତ୍ର କହିଛନ୍ତି, କେତେକ ସୀମିତ ପୂର୍ବ ପରିଭାଷିତ କାର୍ଯ୍ୟ ପାଇଁ ବିଶ୍ୱ ବ୍ୟାଙ୍କ ଏହି ଚୁକ୍ତିର ଏକ ସ୍ୱାକ୍ଷରିତ ସଦସ୍ୟ ରହିଛି, କିନ୍ତୁ ଆମେ ଚୁକ୍ତିର ସଦସ୍ୟ ଦେଶମାନଙ୍କ ଦ୍ୱାରା ନିଆଯାଇଥିବା ଚୁକ୍ତି ସହିତ ଜଡ଼ିତ ସାର୍ବଭୌମିକ ନିଷ୍ପତ୍ତି ଉପରେ ଆମ ମତ ପ୍ରକାଶ କରୁନାହୁଁ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଖବର ନମ୍ବର 3, ଯାତ୍ରା ଜଗତରେ ଗତ କିଛି ଦିନ ଧରି ବିବାଦ ଖୁବ୍ ଉଗ୍ର ରୂପ ନେଇଛି। ଏହି ବିବାଦ ତୁଳସୀ ଗଣନାଟ୍ୟକୁ ନେଇ ଆରମ୍ଭ ହୋଇଛି। ଏଠି ଯାତ୍ରା ପାର୍ଟିର ମାଲିକଙ୍କୁ ନେଇ ଏତେ ସବୁ ବିବାଦ ଦେଖାଯାଇଛି। ତାଙ୍କ ଅପେରା ପାର୍ଟିର ଟ୍ରକକୁ ଅଟକାଇଥିଲେ ଉତ୍ତ୍ୟକ୍ତ କମିଟିର କର୍ମକର୍ତ୍ତା। ପୋଲିସ ଓ ନେତାଙ୍କ ହସ୍ତକ୍ଷେପ ପରେ ମାମଲାର ସମାଧାନ ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକର ଆଗ୍ରପଡ଼ା ଥାନା ଆଣିଜୋଠାରେ ବାବା ସିନ୍ଧୁକେଶ୍ୱର ଯାତ୍ରା କମିଟି ଦ୍ୱାରା ତୁଳସୀ ଗଣନାଟ୍ୟ ଗତ 4 ଦିନ ଧରି ନାଟକ ଚାଲୁଥିଲା। ଚୁକ୍ତି ଅନୁଯାୟୀ ଅପେରାର ମୁଖ୍ୟ ନାୟକ ଅଶ୍ୱିନୀ ଏବଂ ନାୟିକା ସୋନାଲିଙ୍କର ଅନୁପସ୍ଥିତି, ପ୍ରଥମ ରାତ୍ରିରେ ବିଳମ୍ବରେ ନାଟକ ପରିବେଷଣ, ଏଲ୍ଇଡି ନଚାଲିବା ସହ ବିଦ୍ୟୁତ ସରବରାହ ଯୋଗୁଁ 15 ମିନିଟ୍ ଧରି ନାଟକ ମଞ୍ଚସ୍ଥ ବନ୍ଦ ରହିବା ପରି ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିଲା, ଯାହାକୁ ନେଇ ଯାତ୍ରା କମିଟି ଅନେକ କ୍ଷତି ସହିଥିବା ବେଳେ ଆଜି ତୁଳସୀ ଗଣନାଟ୍ୟର ଟେଣ୍ଟ ଗାଡ଼ିଗୁଡ଼ିକୁ କମିଟି ପକ୍ଷରୁ ଅଟକ ରଖାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଖବରଟି ଯଦି ଆପଣଙ୍କର ପକେଟରେ ଏକ ATM card ଅଛି, ତେବେ ଆପଣ ଯେକୌଣସି ସ୍ଥାନରୁ ଟଙ୍କା ଉଠାଇ ପାରିବେ। କିନ୍ତୁ 1 ମେ ଠାରୁ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 1 ମେରୁ ଆପଣଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଏଟିଏମ୍କୁ ଶୁଳ୍କ ବୃଦ୍ଧି ଅନୁମୋଦନ କରିଛି। ଆରବିଆଇର ଅନୁମୋଦନ ପରେ ବର୍ଦ୍ଧିତ ଶୁଳ୍କ ଆସନ୍ତା ମାସ ଅର୍ଥାତ୍ ମେ 1 ତାରିଖରୁ ଲାଗୁ ହେବ। ଆରବିଆଇ ଏଟିଏମ୍ କାରବାର ଶୁଳ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ମାଗଣା ସୀମା ପରେ ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଖର୍ଚ୍ଚ ବା ଚାର୍ଜ ଦେବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ବ୍ୟାଙ୍କରୁ ନିଜ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଆପଣଙ୍କୁ କହି ରଖୁଛୁ ଯେ ବ୍ୟାଙ୍କ ପ୍ରତି ମାସରେ ଗ୍ରାହକଙ୍କୁ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ ଦେଇଥାଏ। ମେଟ୍ରୋ ସହରଗୁଡ଼ିକରେ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ 3ଟି ମାଗଣା କାରବାର ଏବଂ ଅଣ ମେଟ୍ରୋ ସହରଗୁଡ଼ିକରେ 5ଟି ମାଗଣା କାରବାର ଉପଲବ୍ଧ। କିନ୍ତୁ ଯଦି ଆପଣ ଏହି ସୀମା ପାର ଏଟିଏମ୍ରୁ ଟଙ୍କା ଉଠାନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଖବରଟି ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଭଳି OTT ପ୍ଲାଟଫର୍ମରେ ବଢ଼ୁଥିବା ଫ୍ରଡ୍ କଲ୍ ଉପରେ ରୋକ ଲଗାଇବା ପାଇଁ ସରକାର ବଡ଼ ନିଷ୍ପତ୍ତି ପ୍ରସ୍ତୁତ କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଏଥିପାଇଁ ଏକ ବ୍ୟାପକ ଅଭିଯାନ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାରଙ୍କ ସହ ଏକ ବୈଠକ କରିଛନ୍ତି। ଆଜିକାଲି ଠକମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଭଳି OTT platform ସାହାଯ୍ୟରେ ଲୋକଙ୍କୁ ଠକୁଛନ୍ତି, ଯାହାକୁ ନେଇ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। OTT ମାଧ୍ୟମରେ ଫ୍ରଡ୍ କଲ୍ ଉପରେ ରୋକ୍ ଲଗାଯିବ। ହ୍ୱାଟ୍ସଆପ୍, ଟେଲିଗ୍ରାମ ଭଳି ଆପ୍ ଇଣ୍ଟରନେଟ୍ ମଧ୍ୟରେ ପରିଚାଳିତ ହୁଏ। ଏହି ପ୍ଲାଟଫର୍ମ ଗୁଡ଼ିକରେ ଆସୁଥିବା କଲ୍ ଏବଂ ମେସେଜ ଗୁଡ଼ିକ ଟେଲିକମ୍ କମ୍ପାନୀଗୁଡ଼ିକ ଦ୍ୱାରା ନିୟନ୍ତ୍ରିତ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଖବରଟି ରହିଲା, ଓଡ଼ିଶା ଉପକୂଳରେ 2 ମେ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭାରତୀୟ ପାଣିପାଗ ବିଭାଗ IMD ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହାଦ୍ୱାରା ତାତିରୁ ସାମୟିକ ନିସ୍ତାର ମିଳିବ ବୋଲି ପୂର୍ବାନୁମାନ କରାଯାଇଛି। ସୋମବାର ଦିନ ଉତ୍ତର ଓଡ଼ିଶା ଉପକୂଳରେ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଅଞ୍ଚଳରେ 45ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ତୋଫାନ ସହ ପାଗ ଖରାପ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ସମୟରେ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ଉତ୍ତର ଓଡ଼ିଶା ଉପକୂଳ ଏବଂ ଏହାର ବାହାରେ ସମୁଦ୍ର ଭିତରେ ନଯିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗରୁ ଏଭଳି ସୂଚନା ଆସିଛି। ପାଣିପାଗ ବିଭାଗ ପକ୍ଷରୁ ମେ 2 ପର୍ଯ୍ୟନ୍ତ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ବହିବା ପାଇଁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଖବରଟି ରହିଲା RRB ବା ଗୋଟିଏ ରାଜ୍ୟ ଗୋଟିଏ RRB ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ। ସରକାରଙ୍କ ଏହି ନୀତି ଅନୁଯାୟୀ 1 ମେ ଠାରୁ ଦେଶରେ ଗ୍ରାମୀଣ ବ୍ୟାଙ୍କ ସଂଖ୍ୟା 43ରୁ ହ୍ରାସ ପାଇ 28 ହୋଇଯିବ। ଦେଶର ଗ୍ରାମୀଣ ଅଞ୍ଚଳ ବ୍ୟାଙ୍କିଂ ସେବା ଉନ୍ନତ ଏବଂ ସୁଲଭ କରିବା ଲକ୍ଷ୍ୟରେ ଅର୍ଥ ମନ୍ତ୍ରାଳୟର 11ଟି ରାଜ୍ୟରେ 15ଟି ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇ ବ୍ୟାଙ୍କଗୁଡ଼ିକର କାର୍ଯ୍ୟକୁ ଉନ୍ନତ କରିବା ପାଇଁ ଦେଶରେ ଚତୁର୍ଥ ଥର ପାଇଁ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କଗୁଡ଼ିକ ମିଶ୍ରଣ କରାଯିବ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଖବରଟି ହେଲା, ଦରଦାମରେ ବୃଦ୍ଧି ହେଉଥିବା ସମୟରେ ଏବେ ସମସ୍ତେ ନିଜ ଭବିଷ୍ୟତ ପାଇଁ ଚିନ୍ତିତ ଅଛନ୍ତି। ସମସ୍ତେ ନିଜ ଟଙ୍କା ବଢ଼ାଇବା ପାଇଁ ଚାହୁଁଛନ୍ତି। ଏହି ସମୟରେ ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ତିନୋଟି ଯୋଜନା ବିଷୟରେ କହିବା ପାଇଁ ଯାଉଛୁ। ଏଠାରେ ଟଙ୍କା ରଖିଲେ ଆପଣଙ୍କୁ ବହୁତ ଲାଭ ହେବ। ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ, ଯାହାଦ୍ୱାରା ଆପଣଙ୍କ ନିଜ ପରିସ୍ଥିତି ଭଲ କରିପାରିବେ। ପୋଷ୍ଟ ଅଫିସର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଖାତାରେ ସାମାନ୍ୟ ଲୋକ ବହୁତ ଲାଭ ପାଇପାରିବେ। ଏହି ଖାତାରେ ଆପଣଙ୍କୁ କମ୍ରୁ କମ୍ ଗୋଟେ ବର୍ଷରେ 500 ଟଙ୍କା ଜମା କରିବାକୁ ପଡ଼ିବ। ଏହା ମଧ୍ୟରେ ଧ୍ୟାନ ରଖନ୍ତୁ ଯେ ଆପଣ ଗୋଟିଏ ବର୍ଷରେ 1.5 ଲକ୍ଷ ଉପରେ ଟଙ୍କା ଜମା କରିପାରିବେ ନାହିଁ। ଏହାର ମ୍ୟାଚୁରିଟି ପିରିୟଡ଼ 15 ବର୍ଷ ଅଟେ। ଏହି ସମୟରେ ଆପଣଙ୍କୁ ଆପଣଙ୍କ ଟଙ୍କା ଅନୁଯାୟୀ ବର୍ଷକୁ 8% ହିସାବରେ ସୁଧ ମିଳିବ। ମାତ୍ର 100 ଟଙ୍କାରେ ଆପଣ ନିଜ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଖାତା ଖୋଲିପାରିବେ। ମାତ୍ର ଏତିକି ନୁହେଁ, ଏହା ଇନକମ୍ ଟ୍ୟାକ୍ସ ଅନୁଯାୟୀ ଏହା ଟ୍ୟାକ୍ସ ଫ୍ରି ହୋଇଥାଏ। ଏହାକୁ ଖୋଲିବାର 3 ବର୍ଷ ପରେ ଆପଣଙ୍କୁ ଲୋନ୍ର ସୁବିଧା ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର ଉପରେ ନଜର। ଦର୍ଶକ ବନ୍ଧୁ, ଖବରଟି ହେଲା, ବିଶ୍ୱରେ ସୁନା ଦର ଅନେକ ବର୍ଷ ପର୍ଯ୍ୟନ୍ତ ସ୍ଥିର ରହିଥିଲା। ହଠାତ୍ ଏହାର ମୂଲ୍ୟ ଦ୍ରୁତ ଗତିରେ ବଢ଼ି 2011 ଅକ୍ଟୋବର 2022 ଅକ୍ଟୋବର ପର୍ଯ୍ୟନ୍ତ ସୁନା ମୂଲ୍ୟ ଆଉନ୍ସ ପିଛା ପ୍ରାୟ $1.7 ରହିଥିଲା। ହଠାତ୍ 2022 ନଭେମ୍ବର ଠାରୁ ପରିସ୍ଥିତି ବଦଳି ଯାଇଥିଲା। ସେହି ମାସରେ ସୁନା ଦର ହଠାତ୍ ବୃଦ୍ଧି ପାଇ ଆଉନ୍ସ ପିଛା $3500ରେ ପହଞ୍ଚିଥିଲା। ଏହା ଏପର୍ଯ୍ୟନ୍ତ ସବୁଠାରୁ ମହଙ୍ଗା ମୂଲ୍ୟ। ତଥାପି ପରବର୍ତ୍ତୀ ସମୟରେ ଏଥିରେ ସାମାନ୍ୟ ହ୍ରାସ ମଧ୍ୟ ଦେଖାଯାଇଥିଲା। ଏଥିରେ ବଡ଼ କଥା ହେଉଛି, ସୁନା ଶସ୍ତା ଏବଂ ମହଙ୍ଗା ହେବା ପଛରେ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ନିଷ୍ପତ୍ତି ଏକ ନିଷ୍ପତ୍ତି ମୁଖ୍ୟ କାରଣ। ପ୍ରଶ୍ନ ଉଠୁଛି, ସୁନା ଦର ହଠାତ୍ ଏତେ ବଢ଼ିଲା କିପରି? ଏହା ପଛର ଅନେକ କାରଣ ରହିଛି। ସବୁଠାରୁ ବଡ଼ କଥା କାରଣ ମଧ୍ୟରୁ ଗୋଟିଏ ହେଉଛି ଟ୍ରମ୍ପଙ୍କ ନୂତନ ଶୁଳ୍କ ନୀତି। 2025ରେ ଟ୍ରମ୍ପ ନୂଆ ଶୁଳ୍କ ନୀତି ଘୋଷଣା କରିଥିବା ପରିସ୍ଥିତିକୁ ଆହୁରି ଗରମ କରିଦେଇଥିଲା। ଟ୍ରମ୍ପ ଉପରେ ଦେଶ ଉପରେ ପାରସ୍ପରିକ ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଥିଲା, ଯାହା ବିଶ୍ୱ ବାଣିଜ୍ୟ ଉପରେ ପ୍ରବଳ ଚାପର ଭୟ ସୃଷ୍ଟି କରିଥିଲା। ଦର୍ଶକ ବନ୍ଧୁ, ଯଦି ଏଇଭଳି ଖବର ଆପଣମାନେ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ୟୁଟ୍ୟୁବ୍ ହେଉ ବା ଫେସବୁକ୍, ସବୁଥିରେ ଆମର ଖବର ଆପଣମାନଙ୍କ ପାଇଁକି ସବୁ ସମୟରେ ଆସିବ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମ ଭିଡ଼ିଓ ପୁଣି ଦେଖା ହେବା ଆଗାମୀ ଏକ ଭଲ ଖବରରେ, ଭଲ ସମୟରେ। ତାହେଲେ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।